କ୍ଷୀୟତେ ସର୍ବଦାନାନି ଯଜ୍ଞ ହୋମ ବଳିକ୍ରିୟା ନ କ୍ଷୀୟତେ ପାତ୍ରଦାନମ ଅଭୟମ ସର୍ବଦେହିନାମ। ଚାଣକ୍ୟଙ୍କର କହିବା କଥା ହେଉଛି କି ବହୁ ପ୍ରକାର ଦାନ, ଯଜ୍ଞ, ହୋମ, ବଳିଦାନ ଆଦି ସମସ୍ତ ଧର୍ମକର୍ମ କରିବା ଦ୍ୱାରା ଅର୍ଜନ କରିଥିବା ପୁଣ୍ୟ କାଳକ୍ରମେ ନଷ୍ଟ ହୋଇଯିବ। କିନ୍ତୁ ଯଦି ଆପଣ ସତ୍ପାତ୍ରରେ ଦାନ ଧର୍ମ କରିଥିବେ ବା ଏବଂ ଅନ୍ୟକୁ ଅଭୟ ପ୍ରଦାନ କରି ତାର ସହାୟତା କରିଥିବେ ବା ତାକୁ ସହାୟ ହୋଇଥିବେ, ତ ତା ଦ୍ୱାରା ଯେଉଁ ପୁଣ୍ୟଫଳ ଅର୍ଜନ କରିବା ତାହା କଦାପି ନଷ୍ଟ ହୁଏ ନାହିଁ। ତାହା ଇହ ଜନ୍ମରେ ପରଜନ୍ମରେ ମଧ୍ୟ ବଳବତ୍ତ ହୋଇ ରହିଥାଏ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କି ଫୁଲ ତୋଳିବାର ବିଧିବିଧାନ କ'ଣ, ଆପଣ କେଉଁ ସମୟରେ ଫୁଲ ତୋଳିବା ଉଚିତ। ଯଦି ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଉ ଏକ ନଲେଜେବୁଲ୍ ଟପିକ୍ ଜାଣିବା, ଯାହା ହେଉଛି କି ଭଗବାନ ବିଷ୍ଣୁଙ୍କୁ ଆମେ କେଉଁ ଫୁଲ, କେଉଁ ପତ୍ର, କେଉଁ ଫଳ ଅର୍ପଣ କରିବା, ଭଗବାନ ବିଷ୍ଣୁଙ୍କର କେଉଁ ଫୁଲ ଅତି ପ୍ରିୟ, କେଉଁ ପତ୍ର ଅତି ପ୍ରିୟ, ଆଜି ଆଲୋଚନା କରିବା। ଆପଣମାନେ ଜାଣି ରଖନ୍ତୁ। ବହୁତ ସୁନ୍ଦର ଭିଡ଼ିଓ, କିଛି ଜାଣିବା କଥା ଆପଣମାନଙ୍କ ପାଇଁ। ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ରେ ଯେଉଁ ଟପିକ୍ ବା ଭିଡ଼ିଓ ଅପଲୋଡ଼ କରାଯାଏ ତାହା ସବୁ ଶାସ୍ତ୍ର ସମ୍ମତ ଅଟେ। ଏଥିରେ କୌଣସି ମନଗଢ଼ା କାହାଣୀ ନାହିଁ, କୌଣସି କପୋଳକଳ୍ପିତ କାହାଣୀ ନାହିଁ। ଆଷ୍ଟ୍ରୋ ପାରାଡାଇସ୍ ଖାଲି ଯେ ଜ୍ୟୋତିଷଶାସ୍ତ୍ର ଭିତ୍ତିକ ଚ୍ୟାନେଲ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ପୌରାଣିକ ଭିତ୍ତିକ ଚ୍ୟାନେଲ। ଆପଣମାନଙ୍କୁ କିଛି ନୂଆ ଜିନିଷ ଦେବା, ଆପଣମାନଙ୍କ ମନ ଭିତରେ ଯେଉଁ ଭୁଲ ଧାରଣା ଅଛି ତାକୁ ବାହାର କରିବା, ଶାସ୍ତ୍ରରେ କ'ଣ ଏହାର ପ୍ରମାଣ ରହିଛି ଆପଣମାନଙ୍କୁ ଜଣାଇବା, ଏହା ହେଉଛି ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ, ଗୋଟେ ସୁସ୍ଥ ସମାଜ ଗଠନ କରିବା। ଆପଣମାନେ ମୋତେ କମେଣ୍ଟରେ ଯାହା ପଚାରୁଛନ୍ତି, ମୁଁ ଚେଷ୍ଟା କରୁଛି ତା'ର ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ମଝିରେ ମଝିରେ ଡେରି ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟରେ ପଚାରିଥିବା ପ୍ରଶ୍ନ, ପଚାରିଥିବା କ୍ୱେଶ୍ଚିନ୍, ପଚାରିଥିବା ଡାଉଟ୍କୁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଆଜି ବି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନଙ୍କ ମନ ଭିତରେ ଯାହା ସନ୍ଦେହ ରହୁଛି, ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ଆଜି ଯେଉଁ ଟପିକ୍ ଆମେ ଜାଣିବା ପୁରା ଶାସ୍ତ୍ର ପ୍ରମାଣ ସହିତ, ଭଗବାନ ବିଷ୍ଣୁଙ୍କୁ କେଉଁ ପତ୍ର, କେଉଁ ପୁଷ୍ପ ଅତି ପ୍ରିୟ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣରେ କୁହାଯାଇଛି କି ମଣିକାଞ୍ଚନ ପୁଷ୍ପାଣି ତଥା ମୁକ୍ତା ମୟାନି ଚ ତୁଳସୀ ଦଳମାତ୍ରସ୍ୟ କଳାମ ନରହନ୍ତି ଷୋଡ଼ଶୀମ୍। ଗୋଟେ ପଟେ ଆପଣ ମଣି, ସୁନା, ରୂପା, ମୁକ୍ତା, ହୀରା, ଲୀଳା ଯେତେ ପ୍ରକାର ଆପଣଙ୍କର ରତ୍ନ ଅଛି, ଗୋଟେ ପଟେ ଆପଣଙ୍କର ରତ୍ନ ସମୂହକୁ ରଖନ୍ତୁ, ଆଉ ଗୋଟେ ପଟେ ତୁଳସୀ ଦଳମାତ୍ରସ୍ୟ କିଛି ତୁଳସୀ ପତ୍ର ଆପଣ ରଖନ୍ତୁ। ଭଗବାନ ବିଷ୍ଣୁ ହୀରା, ଲୀଳା, ମୋତି, ମାଣିକ, ସୁନା, ରୂପା ସବୁକୁ ତ୍ୟାଗ କରି ତୁଳସୀ ପତ୍ରକୁ ଆପଣେଇ ନିଅନ୍ତି। କାହିଁକି ନା ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ। ତେଣୁ ଭଗବାନ ବିଷ୍ଣୁଙ୍କୁ, ଶାଳଗ୍ରାମକୁ ଆପଣ ଫୁଲ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ତୁଳସୀ ପତ୍ର ନିହାତି ଭାବରେ ଲାଗି କରାନ୍ତୁ। ପଦ୍ମପୁରାଣ ମଧ୍ୟ ପ୍ରମାଣ ଦିଅନ୍ତି, ତାବତ ଅର୍ଜନ୍ତି ଭୂତାନି କୌସ୍ତୁଭାଦିନି ଭୂତଳେ ଯାବନ ପ୍ରାପ୍ୟତେ କୃଷ୍ଣା ତୁଳସୀ ବିଷ୍ଣୁ ବଲ୍ଲଭା। ଅର୍ଥାତ୍ ଗୋଲେଖ ବିହାରୀ ଭଗବାନ ଶ୍ରୀ ବିଷ୍ଣୁଙ୍କର କୌସ୍ତୁଭ ମଣି ଏତେ ପ୍ରିୟ ଯେ ଯେତେ ପ୍ରିୟ ତୁଳସୀ, କଳା ତୁଳସୀ ବା କୃଷ୍ଣା ତୁଳସୀ ତ ଭଗବାନଙ୍କୁ ପ୍ରିୟ ହିଁ ପ୍ରିୟ, କିନ୍ତୁ ତାଙ୍କଠାରୁ କଳା ତୁଳସୀ ଠାରୁ ଶ୍ୱେତ ତୁଳସୀ ବା ଧଳା ତୁଳସୀ ଭଗବାନଙ୍କୁ ଅଧିକ ପ୍ରିୟ। ସ୍କନ୍ଦ ପୁରାଣରେ ଆହୁରି ମଧ୍ୟ କୁହାଯାଇଛି, କରବରୀ ପ୍ରସୂନଂ ବା ମଲ୍ଲିକା ବା ଚ ଚମ୍ପକମ୍ ଉତ୍ପଳಂ ଶ୍ଵେତପତ୍ରಂ ବା ପୁଷ୍ପଚାନ୍ୟତମಂ ତୁ ବା ସୁବର୍ଣ୍ଣେନ କୃତಂ ପୁଷ୍ପಂ ରଜତಂ ରତ୍ନମେବ ବା ମମ ପାଦାବ୍ଜ ପୂଜାୟାମ୍ ଅହର୍ନ ଭବିତୁಂ ଧ୍ରୁବମ୍। ଅର୍ଥାତ୍ ଭଗବାନ ଶ୍ରୀ ବିଷ୍ଣୁ ନିଜେ କହିଛନ୍ତି କି ତୁଳସୀ ପତ୍ର ମୋ ପୂଜାରେ ଯଦି ନାହିଁ, ତାହେଲେ କନ୍ୟାର ଚମ୍ପା, ପଦ୍ମ ଏବଂ ମଣିମାଣିକ, ସୁନା, ରୂପା ଆଦିରେ ନିର୍ମିତ ଫୁଲ ତୁଚ୍ଛ ଅଟେ। ତେଣୁ ତୁଳସୀ ବିନା ବିଷ୍ଣୁ ପୂଜା, ଶାଳଗ୍ରାମଙ୍କର ପୂଜା, ଭଗବାନ କେଶବଙ୍କର ପୂଜା ନିରର୍ଥକ ଅଟେ।
ଆପଣ ଯେତେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଖଚିତ କରି ପୁଷ୍ପ ତିଆରି କରି ମାଳା ତିଆରି କରି ଭଗବାନଙ୍କୁ ଚଢ଼ାନ୍ତୁ, ଭଗବାନ ବିଷ୍ଣୁଙ୍କୁ ଲାଗି କରାନ୍ତୁ, କିନ୍ତୁ ଭଗବାନଙ୍କର ସେଥିରେ ଆଦୌ ମନ ନଥାଏ। ଭଗବାନଙ୍କର ମନ, ଭଗବାନ ବିଷ୍ଣୁଙ୍କର ମନ ସବୁବେଳେ ତୁଳସୀ ଉପରେ। ତେଣୁ ଭଗବାନଙ୍କୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ଶାଳଗ୍ରାମ ପୂଜା କରୁଛନ୍ତି, ବିଷ୍ଣୁଙ୍କର ପୂଜା କରୁଛନ୍ତି, ତୁଳସୀ ଅର୍ପଣ କରିବା ନିହାତି ଦରକାର। ଆହୁରି ମଧ୍ୟ ପଦ୍ମପୁରାଣରେ କୁହାଯାଇଛି, ତ୍ୟକ୍ତ୍ୱା ତୋ ମାଳତୀ ପୁଷ୍ପಂ ପୁଷ୍ପାଣି ଅନ୍ୟାନି ଚ ପ୍ରଭୁ ଗୃହ୍ଣାତି ତୁଳସୀಂ ଶୁଷ୍କାମପି ପ୍ରଜ୍ୟୁଷିତಂ ପ୍ରଭୁ। କହିଲେ କି ଆପଣ ସଜ ଫୁଲ, ମାଳତୀ, ଆପଣଙ୍କର ଯେତେ ପ୍ରକାର ଫୁଲ ଅଛି, ସଜ ଫୁଲ ଆପଣ ଆଣିକି ଭଗବାନଙ୍କୁ ଲାଗି କରାନ୍ତୁ, କିନ୍ତୁ ଭଗବାନଙ୍କର ସଜ ଫୁଲ ବି ଦରକାର ନାହିଁ। ଯଦି ବାସି ତୁଳସୀ ଟିକେ ଭଗବାନ ବିଷ୍ଣୁଙ୍କ ପାଖରେ ରହିଲା, ତାହା ଭଗବାନ ବିଷ୍ଣୁଙ୍କ ପାଇଁ ଅତି ପ୍ରିୟ। ତେଣୁ ଭଗବାନଙ୍କର କୃପା, ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ଏମିତି ରହିବ, ଶାଳଗ୍ରାମଙ୍କର କୃପା ଆପଣଙ୍କ ଉପରେ ଏମିତି ରହିବ, ଯଦି ଆପଣମାନେ ତୁଳସୀ ପତ୍ର ଲାଗି କରୁଛନ୍ତି। ତେଣୁ ସଦ୍ୟ ପ୍ରସ୍ଫୁଟିତ ବାସନା ଫୁଲ, ସୁବାସିତ ଫୁଲ ଅପେକ୍ଷା ବାସି ତୁଳସୀ ମଧ୍ୟ ଭଗବାନ ବିଷ୍ଣୁଙ୍କର, ଶାଳଗ୍ରାମଙ୍କର ଅତି ପ୍ରିୟ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣ ବିଷ୍ଣୁଙ୍କର ପୂଜା କରୁଛନ୍ତି, ଭଗବାନ କୃଷ୍ଣଙ୍କର ପୂଜା କରୁଛନ୍ତି, ଶାଳଗ୍ରାମଙ୍କର ପୂଜା କରୁଛନ୍ତି, ତୁଳସୀ ପତ୍ର ନିହାତି ଭାବରେ ଲାଗି କରାନ୍ତୁ। ଗୋଟେ ପଟେ ସୁବାସିତ ଫୁଲ ରଖିବା, ଗୋଟେ ପଟେ ବାସି ତୁଳସୀ ରଖିବା। ଭଗବାନ ବାସି ତୁଳସୀଙ୍କୁ ହିଁ ପସନ୍ଦ କରିବେ। ତେଣୁ ସବୁଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଲାଗି କରାନ୍ତୁ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।